ପଞ୍ଚାୟତ ନିର୍ବାଚନ ଆଉ ମାତ୍ର କେତେ ଦିନ ବାକି ଅଛି। ସ୍ଥାନୀୟ ବ୍ଲକର 22ଟି ପଞ୍ଚାୟତରେ ଏବଂ 3ଟି ଜୋନ୍ରେ ରାଜନୈତିକ ଦଳ ପକ୍ଷରୁ ଗାଁ ଗାଁ ବୁଲି ନିର୍ବାଚନ ଜୋରଦାର କରାଯାଉଥିବାର ଦେଖିବାକୁ ମିଳିଛି। 42 ନମ୍ବର ଜୋନ୍ ସ୍ଥିତ କାଂଚପଡ଼ା ପଞ୍ଚାୟତର 12 ନମ୍ବର ୱାର୍ଡରେ 5365 ଜଣ ଭୋଟର ଥିବାବେଳେ ଚଳିତ ପଞ୍ଚାୟତ ନିର୍ବାଚନରେ ଦୁଇ ଦଳର ସରପଞ୍ଚ ଓ ସମିତି ସଭ୍ୟଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। ଚଳିତ ନିର୍ବାଚନରେ ସରପଞ୍ଚ ପଦବୀ ପାଇଁ ସୁକାନ୍ତି ମହାରଣା, ଭଗବତୀ ପାଣିଗ୍ରାହୀ ଏବଂ ସମିତି ସଭ୍ୟ ପ୍ରାର୍ଥିନୀ ଭାବେ ସବିତା ଦଳେଇ ଓ ଲମ୍ବୋଦର ପେଡ଼ାଙ୍କ ମଧ୍ୟରେ କଡ଼ା ମୁକାବିଲା ହେଉଛି। ସୁକାନ୍ତି ମହାରଣା ଦ୍ୱିତୀୟ ଥର ପାଇଁ ସରପଞ୍ଚ ପଦବୀ ନିମନ୍ତେ ନିର୍ବାଚନରେ ଠିଆ ହୋଇ ଲୋକଙ୍କ ଅଧୁରା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବାକୁ ଅଣ୍ଟା ଭିଡ଼ିଥିବା ବେଳେ ସମିତି ସଭ୍ୟ ସବିତା ଦଳେଇ ସ୍ୱାମୀ ସେନାରେ ଦେଶ ସେବା କରି ଅବସର ନେଇଥିବା ବେଳେ ସ୍ୱାମୀଙ୍କ ଆଦର୍ଶରେ ସେ ଲୋକଙ୍କ ସେବା କରିବାକୁ ମନ ବଳାଇଛନ୍ତି।
ମୁଁ ସୁକାନ୍ତି ମହାରଣା, ଗ୍ରାମ ପଞ୍ଚାୟତର ମୁଁ ସରପଞ୍ଚ ଭାବରେ ମୋତେ ପ୍ରାର୍ଥିନୀ ରୂପେ ମୋତେ ମନୋନୀତ କରାଯାଇଛି। ମୋର ଚିହ୍ନ ହେଲା ମାଛ ଚିହ୍ନ। ଏଇ ଜନସାଧାରଣଙ୍କ ପାଇଁ ମୁଁ ଏଇ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କ ପାଇଁ ମୁଁ ସମସ୍ତଙ୍କୁ ଉନ୍ନତିର ପଥ ଆଗେଇ ନେବି ଏବଂ ମୋର ଜନସାଧାରଣଙ୍କୁ ଏତିକି ଅନୁରୋଧ, ମୋତେ ବହୁତ ମାତ୍ରାରେ ଭୋଟ ଦେଇ, ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାଇଲେ ମୁଁ ଜନସାଧାରଣଙ୍କ ପାଇଁ ବହୁତ ଉନ୍ନତିର କାର୍ଯ୍ୟକ୍ରମ କରିବି।
ବର୍ତ୍ତମାନ ଆପଣ
ଆଉ ମୁଦ୍ଦା ହେଲା ସମସ୍ତଙ୍କ ପାଇଁ ମୁଁ ଜନହିତକର କାର୍ଯ୍ୟକ୍ରମ, ଆଉ ଯାହା ବି ମୋ ପାଇଁ ରହିଛି ମୁଁ ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ମୁଁ ଚେଷ୍ଟିତ।
ପୂର୍ବରୁ
ସବିତା ରାଣୀ ଦଳାଇ, ମୁଁ କାଂଚପଡ଼ା ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥିନୀ ଭାବରେ ପ୍ରତିଦ୍ୱନ୍ଦିତା କରୁଅଛି। ସେ ଶିକ୍ଷା, ସ୍ୱାସ୍ଥ୍ୟ ଏସବୁ ବିଷୟରେ ଆଗେଇ ନେବି। ରାସ୍ତାଘାଟ, ଯାହାର ରାସନ କାର୍ଡ଼ ହେଇନଥିବ, ଯାହାର ଯାହା ଅସୁବିଧା ଥିବ ଗ୍ରାମ ପଞ୍ଚାୟତ ଲୋକମାନଙ୍କର, ସେଗୁଡ଼ା ସବୁ ବୁଝିବି। ଆଉ କିଛି ଲୋକଙ୍କର ପାଖରେ ପହଞ୍ଚିନି, ରାସ୍ତା ଫାସ୍ତା ଯେଉଁଗୁଡ଼ା ନ ପହଞ୍ଚିଛି ସେଗୁଡ଼ା ଆଗେଇ ନେବା ଆଗକୁ। ମୁଁ ତ ପୁରା ଭାବୁଛି, ମୋତେ ମୋ ହଜବେଣ୍ଡ ଜଣେ ଫୌଜି ସ୍ତ୍ରୀ, ମୁଁ ଜଣେ ଫୌଜିର ସ୍ତ୍ରୀ, ନିଶ୍ଚୟ ମୋତେ ସମସ୍ତେ ଭାବିବେ ସିଏ ଯେ ଦେଶ ପାଇଁ ଉନ୍ନତି କରିଥିଲେ, ମୁଁ ନିଶ୍ଚୟ ଆମ ଗ୍ରାମ ପଞ୍ଚାୟତ ପାଇଁ କରିବି ବୋଲି ସମସ୍ତଙ୍କର ସେ ଆଶା ଅଛି। ମୁଁ ନିଶ୍ଚୟ ଲୋକମାନଙ୍କ ସୁଖ ଦୁଃଖରେ ସାଥୀ ହେବି, ସର୍ବାଙ୍ଗୀନ ଉନ୍ନତି କରିବି। ଓ କାଂଚପଡ଼ା ପଞ୍ଚାୟତ ମୋର ଅନୁରୋଧ, ମା, ମାଉସୀ, ଭାଇ, ଭଉଣୀ ଓ ସମସ୍ତଙ୍କୁ ମୋର ଅନୁରୋଧ, ମୋତେ କେଟଲି ଚିହ୍ନରେ ନିଶ୍ଚୟ ଭୋଟ ଦେଇ ଜୟଯୁକ୍ତ, ବହୁ ମାତ୍ରାରେ ଜୟଯୁକ୍ତ କରାଇବେ।
ପାଣିଗ୍ରାହୀ, ଆମ ଟିଆଁପୁର ସ୍ତମ୍ଭପୁର ୱାର୍ଡ଼ରେ ମୋର ଆମର ଗ୍ରାମ କାଂଚପଡ଼ା ଗ୍ରାମ ପଞ୍ଚାୟତ। ଆମ ସୁଖ ଦୁଃଖରେ ଯିଏ ସାଥୀ ହେଇପାରୁଥିବ, ଆମ ଦୁଃଖରେ ଯିଏ ଯାଇ ପହଞ୍ଚୁଥିବ, ସେମାନଙ୍କୁ ଆମେ ପ୍ରାର୍ଥୀ ଭାବେ ଚୟନ କରିବୁ।
ପାଣିଗ୍ରାହୀ, କାଂଚପଡ଼ା ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବେ ମନୋନୀତ ହୋଇଛି। ମୋର ଚିହ୍ନ ଖୋଲା ବହି। ଲୋକମାନଙ୍କର ବହୁତ ଅସୁବିଧା ରହିଛି, ରାସ୍ତା ଭଲ ନାହିଁ ଗାଁକୁ। ମୁଁ ବୁଲି ବୁଲି ବହୁତ ଆଡ଼େ ଦେଖିଲିଣି, ବହୁତ ଅସୁବିଧାରେ ଲୋକମାନେ ରହିଛନ୍ତି। ପିଲାମାନେ ସ୍କୁଲ ରାସ୍ତା ଭଲ ନାହିଁ, ପିଲାମାନେ ସ୍କୁଲ ପତ୍ର ଯାଇପାରୁନାହାନ୍ତି। ଇଲେକ୍ଟ୍ରି ବି ବହୁତ ଅସୁବିଧା। ମା' ମାନେ ବହୁତ ଭଙ୍ଗା ଘର ରହିଛନ୍ତି, ସେମାନଙ୍କୁ ଭଲ ଘର ଦିଆଯାଇ ନାହିଁ। ବୟସ୍କ ଲୋକମାନେ ଏଠି ଭତ୍ତା ପାଇନାହାନ୍ତି। ଯାହାର ବୟସ ହୋଇନାହିଁ ସେମାନଙ୍କୁ ଦିଆଯାଇଛି, ଯେଉଁ ମାଆମାନଙ୍କର ବୟସ ହେଇଯାଇଛି ସେମାନେ ଭତ୍ତା ଗୋଟେ ପାଇନାହାନ୍ତି। ବହୁତ ଦୁର୍ଦିନ ଅବସ୍ଥାରେ ରହିଛି ଏଇ ପଞ୍ଚାୟତ। ମୁଁ ଲୋକମାନେ ଆଶୀର୍ବାଦ କରନ୍ତୁ ମୋତେ, ମା ମଙ୍ଗଳାଙ୍କ ଦୟାରୁ ମୁଁ 100% ଆଶା ରଖିଛି ଜିତିବା ପାଇଁ।
ମୁଁ ଶ୍ରୀ ଲମ୍ବୋଦର ପେଡ଼ା, ମୁଁ ଏ କାଂଚପଡ଼ା ପଞ୍ଚାୟତର ବିଜେପିର ସମର୍ଥିତ ସମିତି ସଭ୍ୟ ପ୍ରାର୍ଥୀ ରୂପେ ମନୋନୀତ ଛିଡ଼ା ହେଇଛି। ମୋର ଚିହ୍ନ ହେଲା ଟୁଲ୍ ଚିହ୍ନ। ପଞ୍ଚାୟତର ବିଭିନ୍ନ ସମସ୍ୟା ଅଛି। ପ୍ରଥମେ ଆପଣ ଯେଉଁ ରାସ୍ତାରେ ଆସିଲେ, ରାସ୍ତା ସମସ୍ୟା। ଦ୍ୱିତୀୟରେ ଇଲେକ୍ଟ୍ରିକ୍ ସମସ୍ୟା। ବହୁତ ଲୋକଙ୍କ ଘରେ ମୁଁ କ୍ୟାମ୍ପେନିଂରେ ଦେଖିଛି, ବାଉଁଶରେ ସର୍ଭିସ୍ ତାର ଟଣା ହେଇଛି, ମାନେ ଆପଣଙ୍କର 100 ଫୁଟ 200 ଫୁଟ ଡିଷ୍ଟାନ୍ସ ଟଣା ହେଇଛି। ଇଲେକ୍ଟ୍ରିଫାଏଡ଼ ପ୍ରୋବ୍ଲେମ୍ ଅଛି। ଆଉ ମାନେ ବୟସ୍କ ଲୋକଙ୍କର ମାନେ ଭତ୍ତା ହେଇନାହିଁ। ଯେଉଁମାନଙ୍କର ବୟସ ହେଇନାହିଁ ସେମାନଙ୍କର ଭତ୍ତା ହେଇଛି। ଯେଉଁମାନେ ପ୍ରକୃତର ମାନେ ଇନ୍ଦିରା ଆବାସ ବା ବିଜୁ ପକ୍କା ଘର, ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା।
ଶ୍ରୀ ଗଜେନ୍ଦ୍ର ପ୍ରସାଦ ଅଗସ୍ତି, ଘର କାଞ୍ଚପଡ଼ା ଗ୍ରାମ ପଞ୍ଚାୟତ। ଆମେ ଆମ ଦଳଗତ ନିର୍ବିଶେଷରେ କାଞ୍ଚପଡ଼ା ଗ୍ରାମବାସୀମାନେ ଏମିତି ପ୍ରାର୍ଥୀ ଚୟନ କରିଛନ୍ତି ଯେ କି କ୍ୱାଲିଫାଏଡ଼, ଉଚ୍ଚ କ୍ୱାଲିଫାଏଡ଼ ଏବଂ ଲୋକମାନଙ୍କ ସୁଖ ଦୁଃଖରେ ପହଞ୍ଚିବା ଯୋଗ୍ୟ ପ୍ରାର୍ଥୀ ଆମେ ମନୋନୀତ କରିଛୁ। ଆମ ଗାଁରେ ସମସ୍ୟା ଯେ ଆବାଳ ବୃଦ୍ଧ ବନିତାଙ୍କୁ ପଚାରନ୍ତୁ ବା ସମସ୍ତଙ୍କୁ ପଚାରନ୍ତୁ, ସମସ୍ୟା ଏ ଠୁ ଜେଡ଼୍ ପର୍ଯ୍ୟନ୍ତ କୌଣସି ସମସ୍ୟାର ସ୍ଥାୟୀ ସମାଧାନ କରାଯାଏ ନାହିଁ। କିନ୍ତୁ ବିଗତ ଦିନ ଯେଉଁ ପ୍ରାର୍ଥୀମାନେ ଥିଲେ ବା ଜିତିଥିଲେ, ସେମାନେ ଦଳୀୟ ବିଶେଷରେ ସବୁ ସମାଧାନ କରିଛନ୍ତି, କିନ୍ତୁ ସବୁ ଜନସାଧାରଣଙ୍କୁ ସେମିତି ସହଯୋଗ ମିଳିନାହିଁ।
ବର୍ତ୍ତମାନ ଆସିଛି ସମୟ ନିର୍ବାଚନ ସମୟ, କିନ୍ତୁ କ'ଣ ପଦକ୍ଷେପ ନେବେ ଆଗାମୀ ଦିନରେ ଆପଣ ଯେମିତି ସବୁ ପ୍ରକାର ସମାଧାନ ହେଇପାରିବ ଆପଣଙ୍କ ସମସ୍ୟା?
ଆମେ ବିଶେଷ କରିକି ଦୁଇ ଜଣ ଯୋଗ୍ୟ ପ୍ରାର୍ଥୀ ମନୋନୀତ କରୁଛୁ। ଭଗବତୀ ପାଣିଗ୍ରାହୀ, ଯିଏକି ସରପଞ୍ଚ ପ୍ରାର୍ଥୀ, ତାଙ୍କର ଖୋଲା ବହି ଚିହ୍ନ। ଲମ୍ବୋଦର ପେଡ଼ା ବାଦଲ, ତାର ଚିହ୍ନ ଅଛି ଷ୍ଟୁଲ ଚିହ୍ନ। ଏଇ ଦୁଇ ଜଣ ପ୍ରାର୍ଥୀ ଆମେ ମନୋନୀତ କରୁଛୁ ଏବଂ ଆମେ ଆମ କାଂଚପଡ଼ା ଗ୍ରାମ ପଞ୍ଚାୟତ ସମସ୍ତେ ଆଶାବାଦୀ ଅଛୁ ଏ ଦୁଇ ଜଣ ବିପୁଳ ମାତ୍ରାରେ ଜିତିବେ ବୋଲି।
ସେହିପରି ଭଗବତୀ ପାଣିଗ୍ରାହୀ ଓ ଲମ୍ବୋଦର ପେଡ଼ାଙ୍କର କହିବା ଅନୁଯାୟୀ ଲୋକଙ୍କ ମୌଳିକ ସମସ୍ୟା ସହ ଭୋଟରଙ୍କ ଭଲ ପାଇବାକୁ ପୁଞ୍ଜି କରି ଲଢ଼ୁଥିବାର ଜଣାଯାଇଛି। ତେବେ ଭୋଟର ନିର୍ଣ୍ଣୟ କରିବେ ତାଙ୍କ ମନପସନ୍ଦର ପ୍ରାର୍ଥୀ।